24ରେ ସରକାର ଯିବ, ସମ୍ପର୍କ ତୁଟିବ। ମୁଖ୍ୟମନ୍ତ୍ରୀଙ୍କ ହାତ ଛାଡ଼ି ଅଲଗା ହୋଇପାରନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବିରୋଧୀଙ୍କ ବିଜୁଳି ବାଣ, କେନ୍ଦ୍ରର ଚିଠି ପାଣ୍ଡିଆନଙ୍କୁ କରିବ ଏକଘରିଆ। ସଚିବଙ୍କୁ ଡରୁଛନ୍ତି, ଗସ୍ତ କଥା ଶୁଣି ଝାଡୁ ମାରୁଛନ୍ତି ଦଳର ନେତା ଓ ମନ୍ତ୍ରୀ। ଜନତାଙ୍କ ପ୍ରଶ୍ନ, ଓଡ଼ିଶାର ଶାସନ ଭାର କାହା ହାତରେ? ବାସ୍ତବରେ ଆମ ମୁଖ୍ୟମନ୍ତ୍ରୀ କିଏ? ନିବାସରେ ମୁଖ୍ୟମନ୍ତ୍ରୀ, ଆବାସ ଦାୟିତ୍ୱରେ ପାଣ୍ଡିଆନ। 24ରେ ନା ରହିବେ ସଚିବ ନା ବାଜିବ ଶଙ୍ଖ। ଏକାକୀ ବୁଲିବା, ସର୍ବାଗ୍ରେ ରହିବାକୁ ନେଇ ବଢିଲା ଅଡୁଆ। ଜାଣିଲେଣି ନେତା, ଜାଣିଲେଣି ଜନତା, ଅଳ୍ପ ଦିନରେ ଭାଙ୍ଗିବ ନବୀନଙ୍କ ଆଶା। ଆଇଏଏସ୍ ସ୍ତରର ବ୍ୟକ୍ତି କରୁଛନ୍ତି ଶାସନ। ଓଡ଼ିଶାରେ ଶାସନ ଯାହାକୁ ନେଇ ରାଜନୀତି ମହଲରେ ଆରମ୍ଭ ହେଲାଣି ତୁମ୍ଭି ତୋଫାନ। ସବୁଠିକୁ ଯିବା, ନିଜେ ଫିତା କାଟିବା, ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଟେପ୍କୁ ମଞ୍ଚରେ ଶୁଣାଇବା କଥା ବିରୋଧୀଙ୍କର କଟାକ୍ଷ। ଲୋକ ପ୍ରତିନିଧି କିଏ? କାହାକୁ ଲୋକେ ଶାସନ କରିବାର ହକ୍ ଦେଇଛନ୍ତି? କ'ଣ ଅଣଓଡ଼ିଆଙ୍କ ଅଣ୍ଡରରେ କେତେଦିନ ଚାଲିଥିବ ଶାସନ? ଯାହାକୁ ନେଇ ଗଣମାଧ୍ୟମ ଆଗରେ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ଶାସନର ଦାୟିତ୍ୱ ସଚିବଙ୍କୁ ଦେବା କଥା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରି କୁହନ୍ତୁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଖାଲି ସେତିକି ନୁହେଁ, ଦଳର ତଳ ପାହାଚରୁ ଉପର ପାହାଚ କାହାକୁ ଅଛପା ନୁହେଁ ସଚିବଙ୍କ କଥା। ଯିଏ କହିବ ସିଏ ଯିବ, ପଦ ଯିବ, ବିଦା ହେବ, ଡରୁଛନ୍ତି ନେତା। କିନ୍ତୁ ଆଗାମୀ 2024 ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରିବା ସହିତ ନବୀନ ଓ ପାଣ୍ଡିଆନ ଅଲଗା କରିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ତେବେ ଏବେଠାରୁ ଦେଖିବାକୁ ବାକି ରହିଲା 2024 କାହାର, କିଏ ରହିବେ, କିଏ ଯିବେ। ବ୍ୟୁରୋ ଇନପୁଟ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।